ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷର ଏକ ମଡେଲ ରାଜ୍ୟରେ ପରିଣତ କରିବା ପାଇଁ, ରାଜସ୍ୱ ଜମିଜମା ବନ୍ଦୋବସ୍ତକୁ ମଧ୍ୟ ସାରା ରାଜ୍ୟରେ ଗୋଟେ ମଡେଲ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ମଧ୍ୟ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ମଡେଲ ରାଜ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଧୀରେ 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 ସମାଜରେ ବିଭିନ୍ନ କାର୍ଯ୍ୟକ୍ରମର ରୂପାନ୍ତରଣ ହେଉଛି, ସମୟ ଉପଯୋଗୀ ହେଉଛି। ଗୋଟିଏ ସମୟରେ ଯେଉଁଠି ଆରମ୍ଭ ହୋଇଥିଲା, ସେଟା କେବଳ ଲୋକ ମହୋତ୍ସବରେ ସୀମାବଦ୍ଧ ରହିଥିଲା। ଏବେ ଲୋକ ମହୋତ୍ସବ ଠାରୁ ଟିକେ ବାହାରି କରି ଯୁବ ମହୋତ୍ସବ ତ ଆଜି କାଲିର ସମୟକୁ ଦେଖିଲେ ସମୟ ଉପଯୋଗୀ ହେଇଛି। ଯେଉଁ ସଂଖ୍ୟାରେ ଯୁବକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି ଏବଂ ଯେଉଁ ଆଧୁନିକ ଗୀତ ସବୁ, ସମ୍ବଲପୁରୀ ହଉ, ଓଡ଼ିଆ ହଉ କିମ୍ବା ଅନ୍ୟ ଭାଷାର ହଉ, ଯେଉଁଟା ଆମେ କେବେ ଶୁଣିନାହୁଁ କି ଶୁଣିବାର ସୁଯୋଗ ପାଇନାହୁଁ, ସେ ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ମୁଡ୍ ଦେଖାଉଛନ୍ତି, ଜୋଶ ଦେଖାଉଛନ୍ତି। ତେଣୁ ମୋତେ ଲାଗୁଛି ଏଭଳିଆ ଯୁବ ମହୋତ୍ସବ, ଯେଉଁଟା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କର ଜୋଶର ପ୍ରତିଫଳନ ହେଉଛି, ସେଇ ଜୋଶ ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣରେ ଲାଗୁ। 2047 ବେଳକୁ ଯେତେବେଳେ ଏଇ ଯୁବକମାନେ ପୁଣି ଥରେ ଏ ମଞ୍ଚକୁ ଆସିବେ, ସେତେବେଳେ ସେମାନେ ସବୁ ଯୁବାବସ୍ଥା ହରାଇ ସାରିଥିବେ ଏବଂ ଆଉ ନୂଆ ପିଢ଼ି ଆସିକିରି ବସିଥିବେ। ସେ ନୂଆ ପିଢ଼ି ଯେତେବେଳେ ବସିବେ ଏବଂ ଯୁବ ମହୋତ୍ସବର କାର୍ଯ୍ୟକ୍ରମକୁ ଏନ୍ଜୟ କରିବେ, ସେ ସମୟରେ ଯେଉଁ ସମାଜ ହେବା କଥା, ଯେଉଁ ରାଷ୍ଟ୍ର ହେବା କଥା, ବିକଶିତ ରାଷ୍ଟ୍ର, ସମୃଦ୍ଧ ରାଷ୍ଟ୍ର, ଆତ୍ମନିର୍ଭର ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ସେଭଳିଆ ରାଷ୍ଟ୍ର ନିର୍ମାଣରେ ଯୁବକମାନେ ବ୍ରତୀ ହୁଅନ୍ତୁ, ଆଗାମୀ ପିଢ଼ିକୁ ନୂଆ ସମାଜ ଉପହାର ସ୍ୱରୂପ ଦେବାର ଲାଗି।
ନୂଆ ବର୍ଷରେ ରାଜସ୍ୱ ବିଭାଗ କଣ ସଂସ୍କାରମୂଳକ ନୂଆ ପଦକ୍ଷେପ ନେଉଛି?
ଏ ରାଜସ୍ୱ ବିଭାଗର ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ସମୟ ଉପଯୋଗୀ ନିଷ୍ପତ୍ତି ଆମେ ନେଉଛୁ। ଯେଉଁ ରାଜସ୍ୱ ବିଭାଗ ତାର ମେଣ୍ଟାଲ ଏକ୍ସରସାଇଜ କରିବାର ସୁଯୋଗ ପାଉନଥିଲା, ଏବେ ଦ୍ୱାର ଖୋଲିଲା, ଦୁଇମୁଖୀ ଆଲୋଚନା ହେଉଛି। ଉପର ସ୍ତରରେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ, ସଚିବ ଇଏ ସ୍ତରରେ, ପୁଣି ତଳକୁ ଓହ୍ଲେଇଲେ ଜିଲ୍ଲାପାଳ, district magistrate, OAS officer, ORS officer. କେବେ ଓଡ଼ିଶାରେ ରାଜନୀତିକ ନେତୃତ୍ୱ ଆଉ ପ୍ରଶାସକମାନଙ୍କ ଭିତରେ ଟୁ ୱେ କମ୍ୟୁନିକେସନ କେବେ ହଉନଥିଲା। ଏବେ କମ୍ୟୁନିକେସନ ଟୁ ୱେ, ଆଇଡିଆ ଦେବା ପାଇଁ ତଳ ସ୍ତରର ଅଫିସରମାନଙ୍କୁ ଏବଂ ତାଙ୍କଠାରୁ ଆଇଡିଆ ଅନୁଭବ ନେବା ପାଇଁ। ସେ କ୍ରମରେ ଗୁଡ଼ିଏ ରାଜସ୍ୱ ଆଇନର ସଂଶୋଧନ ହେଲାଣି। ଏବେ ଗୁଡ଼ିଏ ରାଜସ୍ୱ ଆଇନକୁ ଏକତ୍ରିତ କରିକରି ଆମେ ଗୋଟେ ନୂଆ ରାଜସ୍ୱ ଆଇନ ଆଣିବା ପାଇଁ ଯାଉଛୁ। ସେଟା ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ। ଇଏ ଗୋଟେ ଆକ୍ଟରେ ଗୁଡ଼ିଏ ଆଇନ ପଳେଇ ଆସିବ ଏବଂ ପୁରୁଣା ଆଇନ ସବୁ ରଦ୍ଦ ହେଇଯିବ। ରାଜସ୍ୱ ସେବାକୁ ଲୋକାଭିମୁଖୀ କରିବା ପାଇଁ, ରାଜସ୍ୱ ସେବାକୁ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପାଇଁ, ବିନା ଦପ୍ତର ଆସିକରି କାମ କରିବା ପାଇଁ ଏବଂ ଅଟୋମେଟିକ ସିଷ୍ଟମ, ଯୋଉଟା ମ୍ୟୁଟେସନ ପାଇଁ ଲୋକ ଆସୁଛନ୍ତି, ଆକୁ ଆମେ ଯୋଜନା କରୁଛୁ, ଟେକ୍ନୋଲୋଜି ବ୍ୟବହାର କରିବୁ ଏବଂ ରାଜସ୍ୱ ବିଭାଗକୁ ଆମେ ନିର୍ଦ୍ଦେଶକ ଜନ୍ମ ମୃତ୍ୟୁ ସାଙ୍ଗରେ ଯୋଡ଼ିଦେବୁ। ଜଣେ ଯଦି କିଏ ମଲା ଏବଂ ତାର ମୃତ୍ୟୁ ପଞ୍ଜୀକୃତ ହେଲା, ସାଙ୍ଗେ ସାଙ୍ଗେ ରେକର୍ଡ ସଂଶୋଧନ ହେଇଯିବ। କିଏ ଜଣେ ଜନ୍ମ ହେଲା, ତାର ପରିବାର ଯେଉଁ ଜମି ଥିବ ତାର ନାଁରେ ମଧ୍ୟ ପଞ୍ଜୀକୃତ ହେଇଯିବ ଏବଂ ଆଇନ ବିଭାଗ ସାଙ୍ଗରେ, କୋର୍ଟ ସାଙ୍ଗରେ ମଧ୍ୟ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଯେତେ ରାଜସ୍ୱ ମକଦ୍ଦମା କୋର୍ଟରେ ଚାଲିଛି, କୋର୍ଟର ଗତିବିଧି, କୋର୍ଟର ଆଦେଶ ତହସିଲଦାର ଅଫିସରେ ବସିକି ଜାଣି ପକେଇବ ଏବଂ ଆଦେଶ ହେଲା କ୍ଷଣି ଏପିଲ ପିରିୟଡ଼ ପରେ ଆଦେଶଟାକୁ କାର୍ଯ୍ୟକାରୀ କରିଦେବ। ତେଣୁ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷର ଏକ ମଡେଲ ରାଜ୍ୟରେ ପରିଣତ କରିବା ପାଇଁ, ରାଜସ୍ୱ ଜମିଜମା ବନ୍ଦୋବସ୍ତକୁ ମଧ୍ୟ ସାରା ରାଜ୍ୟରେ ଗୋଟେ ମଡେଲ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ମଧ୍ୟ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ମଡେଲ ରାଜ୍ୟ ପ୍ରସ୍ତୁତ କରିବା ପାଇଁ।
ବ୍ୟାପକ ପ୍ରସ୍ତୁତି ଚାଲିଛି। ଲୋକଙ୍କର ମଧ୍ୟ ବ୍ୟାପକ ସହଯୋଗ ମିଳୁଛି। ଅଧିକାରୀମାନେ ମଧ୍ୟ ଚମତ୍କାର ଭାବରେ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆମେ ଆଶା କରିବୁ, ରାଜସ୍ୱ ସେବା ଏବଂ ବିପର୍ଯ୍ୟୟ ପରିଚାଳନାରେ ଆଗାମୀ ଦିନରେ ଓଡ଼ିଶା ଏକ ମଡେଲ ରାଜ୍ୟ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।